ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ମୁଁ ସକାଳୁ ଗାଧୋଇ ସାରି ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ବନାଉଛି। ମୁଁ ଏବେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମୁରୁଜ ବନେଇବି। ମୋ ମୁରୁଜ ବନେଇ ସାରିଲା ପରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ। ମୁଁ ବନଉଛି। ଦେଖନ୍ତୁ, ଅଧା ହେଇଗଲାଣି ମୋର। ଏବେ କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିସାରି ତାପରେ ମୁଁ ଠାକୁର ପୂଜା କରିବି। ଏବେ ମୁଁ ପ୍ରଥମେ ଗଙ୍ଗା ଜଳରେ ମା ବୃନ୍ଦାବତୀ ଓ ଘର ସାରା ଛିଞ୍ଚିଦେଲି। ସବୁଦିନ ମୁଁ ଏଭଳି ପୂଜା କରେ। ଘର ସାରା ସବୁଆଡ଼େ ଛିଞ୍ଚି ସାରିଲା ପରେ ମୁଁ ଏବେ ମା ବୃନ୍ଦାବତୀଙ୍କ ପାଖରେ ସିନ୍ଦୁର ଓ ଚନ୍ଦନ ମାଆଙ୍କୁ ଲଗେଇଦେଲି। ତାପରେ ଫୁଲ ଦେଇଦେଲି ଓ ଜଳ ଅର୍ପଣ କଲି, ଧୂପ ଦେଇଦେଲି। ମୁଁ ଏବେ ମାଆଙ୍କୁ ଈଶାନରେ ବି ଧୂପ ଦେଇଦେଲି ଓ ଘରର ସବୁଆଡ଼େ ଧୂପ ବୁଲେଇଦେଲି।
ତାପରେ ପୂଜା ସାରି ମୁଁ ଏବେ ଖାଇବା ବନେଇଲି।
ତାପରେ ଆମେ ଖାଇବା ପାଇଁ ରେଡ଼ି କଲୁ।
ଖାଇବାରେ ମୁଁ ଆଜି କୋବି ଭଜା ଓ ଶାଗ ଭଜା ଆଉ ଭେଣ୍ଡି ଭଜା କରିଥିଲି।
ଖାଇବାରେ ମୁଁ ଆଜି ବନ୍ଧାକୋବି ଭଜା ଓ ଭେଣ୍ଡି ଭଜା ଓ ଶାଗ ଭାଜିଥିଲି, ଦହି ପଖାଳ।
ଆମେ ଏବେ ମିଶିକି ଖାଇଦେଲୁ ସମସ୍ତେ।
ଆମେ ସମସ୍ତେ ଦହି ପଖାଳ ବସି ଖାଇଲୁ।
ମୋ ପତିଦେବ, ମୋ ଫ୍ରେଣ୍ଡ ଆଉ ମୁଁ।
ମୋ ସାଙ୍ଗ ଆଉ ମୋ ପତିଦେବ ଆଉ ମୁଁ।
ଦହି ପଖାଳ ଓ ଭଜା ଖାଇସାରି
ମୋ ସାଙ୍ଗର ଆଜି ବର୍ଥଡେ, ଆପଣମାନେ ତାଙ୍କୁ ସମସ୍ତେ ୱିଶ କରିଦିଅନ୍ତୁ। ଆମର ଏବେ ଖାଇବା ସରିଲା।
ଏବେ ଆମେ ରହିଲୁ।
ବାଏ ବାଏ।